ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଇଏ ଉତ୍ତର ଓଡ଼ିଶା ଆପଣ ପୁରା ଦେଖନ୍ତୁ ପ୍ରଭାବିତ ହେବାକୁ ଯାଉଛି। ସେହିଭଳି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଉପରେ ଆପଣ ନଜର ପକାନ୍ତୁ। କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଅନ୍ୟପଟେ ଗଜପତି, ସେହିଭଳି ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଇଏ ପୁରା ୟେଲୋ ଆଲର୍ଟ ଜାରି କରାଯାଉଛି। ଅର୍ଥାତ୍ 2 ତାରିଖ ସକାଳ 8:30 ପର୍ଯ୍ୟନ୍ତ ୟେଲୋ ସତର୍କତା ଜାରି କରାଯାଉଛି, ଯେଉଁଠି ପବନର ବେଗ ଆପଣ ଦେଖନ୍ତୁ। ଖାସ କରି ଯଦି ଆପଣ ଉତ୍ତର ଓଡ଼ିଶା କଥା ଦେଖିବେ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସେପଟେ ଯଦି ଆପଣ ଦକ୍ଷିଣରେ ଦେଖିବେ ରାୟଗଡ଼ା କୁହନ୍ତୁ, ଗଜପତି କୁହନ୍ତୁ, କୋରାପୁଟ କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ସେଠି ପବନର ବେଗ 40ରୁ 50 କିଲୋମିଟର ରହିପାରେ। କିନ୍ତୁ ବାକି ଯେଉଁ ୟେଲୋ ଆଲର୍ଟ ଜାରି କରାଯାଉଛି ଜିଲ୍ଲାଗୁଡ଼ିକୁ, ସେଠି ଯଦି ଆପଣ ଦେଖିବେ ପବନର ବେଗ ଟିକିଏ କମ୍ ରହିବ, ଅର୍ଥାତ୍ 30ରୁ 40 କିଲୋମିଟର ଭିତରେ ପବନର ବେଗ ରହିପାରେ। କିନ୍ତୁ ଦିନବେଳା ଆମେ ବାରମ୍ବାର ଆପଣଙ୍କୁ ସୂଚନା ଦେଉଛୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆକଳନ କରୁଛି ଯେ ଦିନ ସମୟରେ ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର ରହୁଛି ସେଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଅର୍ଥାତ୍ ଦିନରେ ଗରମ ଗୁଳୁଗୁଳି ହେବ, ଟେମ୍ପରେଚର ଯାହା ରହୁଛି ସେଇଭଳି ହିଁ ରହିବ। କିନ୍ତୁ ସନ୍ଧ୍ୟା ସମୟରେ ଉପର ବେଳା ଖାସ କରି ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ ଆକଳନ କରାଯାଉଛି, କିନ୍ତୁ ଦିନରେ ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ। ତ ଇଏ ଆପଣ 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଚିତ୍ର ଦେଖିବେ, 3 ତାରିଖରେ ପାଗ କିଛି ଏଭଳି ରହୁଛି। ଏକାଧିକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି, ଯାହା ଭିତରେ ଉତ୍ତର ଓଡ଼ିଶା ବି ରହୁଛି। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଅନ୍ୟପଟେ ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଇଏ 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଏକାଧିକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। କିନ୍ତୁ ତା ଭିତରେ ଅଧିକ ସତର୍କତା କେଉଁ ଜିଲ୍ଲା ପାଇଁ ଅଛି? ଯେଉଁଠି ପବନର ବେଗ 40ରୁ 50 କିଲୋମିଟର ରହିବ, ଅର୍ଥାତ୍ ରେଡ୍ ସିମ୍ବଲ ଆପଣ ଯେଉଁଠି ଦେଖିପାରୁଛନ୍ତି। କେଉଁ କେଉଁ ଜିଲ୍ଲା ନା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁର। ଇଏ 7ଟି ଜିଲ୍ଲାକୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ବାକି ଜିଲ୍ଲା କଥା ଯଦି ଆପଣ ଦେଖିବେ ପବନର ବେଗ 30ରୁ 40 କିଲୋମିଟର ରହିପାରେ। କିନ୍ତୁ ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ ଯେ ଦିନବେଳା କିନ୍ତୁ ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ, ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। କିନ୍ତୁ ସନ୍ଧ୍ୟା ସମୟରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ଇଏ ହେଉଛି ଆକଳନ।